ନିର୍ବାଚନୀ ବିଗୁଲ ପରେ ସବୁ ରାଜନୈତିକ ଦଳ ସକ୍ରିୟ। ବିଜେଡି ସୁପ୍ରିମୋଙ୍କ ଦୃଢ଼ୋକ୍ତି, ତାଙ୍କ ଦଳ ନିର୍ବାଚନ ପାଇଁ ପୁରା ଦମ୍ରେ ପ୍ରସ୍ତୁତ। ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି କହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ ଦଳ ସଂକଳ୍ପବଦ୍ଧ। ଆଉ କଂଗ୍ରେସର କହିବା କଥା ହେଉଛି, ଆମେ ମଧ୍ୟ ପଛରେ ନାହୁଁ।
ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ହେବ ନିର୍ବାଚନ, ତେଣୁ ସକ୍ରିୟ ହୋଇଛନ୍ତି ସବୁ ଦଳ। ରାଜ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ବିଜେଡିକୁ ଟକ୍କର ଦେବେ ବିଜେପି ଏବଂ କଂଗ୍ରେସ। ତେଣୁ ଆରମ୍ଭ ହୋଇଛି ସମରସଜ୍ଜା। ବିଜେଡି ପୁରା ଦମରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ନିର୍ବାଚନୀ ବିଗୁଲ ବାଜିବା ପରେ ଦୃଢ଼ତାର ସହ ଏହା କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ସ୍ଥାନରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ବିଚାର ବିମର୍ଶ ଚାଲିଛି ଏବଂ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ନବୀନ। ଅନ୍ୟ ଦଳର ଏକାଧିକ ହାଇ ପ୍ରୋଫାଇଲ ନେତା ବିଜେଡିରେ ମିଶୁଥିବାରୁ ଏହା ଦଳ ପାଇଁ ସମସ୍ୟା ହେବ କି ବୋଲି ପ୍ରଶ୍ନରେ ନବୀନ କହିଛନ୍ତି, ସମସ୍ତଙ୍କୁ ଠିକଣା ଭାବେ ବ୍ୟବହାର କରାଯିବ।
How is the Biju Janata Dal prepared for the 2019 elections?
Very well. And we'll do very well as well. It's perfectly all right. We're working hard on it.
ଅନ୍ୟପକ୍ଷରେ ନିର୍ବାଚନ ପାଇଁ ଉଭୟ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି କହିଛି, ନିର୍ବାଚନ ପାଇଁ ଲମ୍ବା ସମୟ ଧରି ରାଜ୍ୟରେ ଦଳ ପ୍ରସ୍ତୁତି ଜାରି ରଖିଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଆଣିବା ପାଇଁ ଦଳ ସଂକଳ୍ପବଦ୍ଧ। ତେଣୁ ତୃଣମୂଳ ସ୍ତରରୁ ବିଜେପି ପ୍ରୟାସରତ। ସେପଟେ କଂଗ୍ରେସ କହିଛି, ନିର୍ବାଚନ ପାଇଁ କଂଗ୍ରେସ ପଛରେ ପଡ଼ିନାହିଁ। ରାଜ୍ୟରେ କଂଗ୍ରେସ ପ୍ରତି ପୂର୍ବ ଅପେକ୍ଷା ଜନସମର୍ଥନ ବଢ଼ିଛି, ଆଉ ସେହି ଆଧାରରେ ଦଳ ନିର୍ବାଚନକୁ ଯିବାକୁ ପ୍ରସ୍ତୁତ।
ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସାରିଛି ଏବଂ ନିର୍ବାଚନ ତାରିଖକୁ ଅପେକ୍ଷା କରିଛୁ। ଏ ରାଜ୍ୟ ସରକାର ବଦଳିବା ଦରକାର, ଫିର୍ ଏକ ବାର ମୋଦି ସରକାର, ଏହି ନାରାକୁ ନେଇ ଓଡ଼ିଶାର 147 ବିଧାନସଭାରେ ଏ କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଅଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାରେ କଂଗ୍ରେସ ମାହୋଲ ଅଛି ଏବଂ କଂଗ୍ରେସ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ରାଜ୍ୟରେ ଏପ୍ରିଲ 11, 18, 23 ଓ 29 ତାରିଖରେ ହେବ ମତଦାନ। ହେଲେ ରାଜ୍ୟରେ କିଏ ବାଜି ମାରିବ ତାହା ମେ 23 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରରୁ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।